ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ଦେଇଥିଲେ, ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟକୁ ନେଇକି ବହୁତ ଡାଉଟ୍ ଥିଲା। ତ ତୁମମାନଙ୍କ ପାଇଁ ଖୁସି ଖବର, ତୁମମାନଙ୍କର ଏ ବର୍ଷ ମାନେ 2024ର ଅଲରେଡ଼ି ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେଇସାରିଲାଣି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟର ପବ୍ଲିଶ ହେଇଲାଣି? ଫୁଲବାଣୀ, କନ୍ଧମାଳ, ଆମର ରହିଲା କଳାହାଣ୍ଡି, ଗଜପତି, ଏଇ ଚାରିଟା ଡିଷ୍ଟ୍ରିକ୍ଟର ଏବେ ପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ତ ଯେଉଁ ପିଲାମାନେ ସିଲେକ୍ସନ୍ ଲିଷ୍ଟ ଦେଖିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ପୂର୍ବ ଭିଡ଼ିଓରେ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ଦେଖିଥିଲେ। ଏବେ ଏଇ ଭିଡ଼ିଓରେ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ଦେଖିବା। ହେଲା, କେଉଁଟାର? ନାରଳାର ଦେଖିବା, କଳାହାଣ୍ଡିର। ଦେଖିପାରୁଥିବ, ଏଇଟା ହେଉଛି ଅରିଜିନାଲ୍ ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ୱେବସାଇଟ୍ରୁ ବି ତୁମେମାନେ ଦେଖିପାରିବ। ହେଲା, ତ 1 ନମ୍ବରରେ ଯିଏ ରହିଲେ, ଦେଖ କ'ଣ ଲେଖା ହେଇଛି। ଫାଷ୍ଟ ମୁଁ ପଢ଼ିଦେଉଛି। Provisional common merit list of OAV entrance test 2024-25 for admission into class VI of Odisha Adarsha Vidyalaya ଲେଖା ହେଇଛି। ତାଙ୍କର ଲେଖା ହେଇଛି ଛପଟ ଖଣ୍ଡା, ନାରଳା, କଳାହାଣ୍ଡି for the academic session 2024-25। ତ ର୍ୟାଙ୍କ ୱାନ୍ରେ ଦେଖ, ଫାଷ୍ଟ ତୁମର କମନ୍ ମେରିଟ୍ ଲିଷ୍ଟ କ'ଣ କ'ଣ ଲେଖା ହେବ? ଫାଷ୍ଟ ରୋଲ୍ ନମ୍ବର, ତାପରେ candidate name, mother's name, father's name, କ୍ୟାଣ୍ଡିଡେଟ୍ର date of birth, ତାପରେ ଜେଣ୍ଡର, ତାପରେ ତାର କାଷ୍ଟ, PWD ମାନେ ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି, ତାପରେ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି କି, ମା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ସେ କେତେ ମାର୍କରେ ସିଲେକ୍ସନ୍ ହେଲେ, ରିମାର୍କ କେତେ ର୍ୟାଙ୍କ ରଖିଲେ। ତ ଯିଏ ୱାନ୍ ଅଛନ୍ତି ଅର୍ପିତା ବିଶ୍ୱାଳ, ସେ ର୍ୟାଙ୍କ ୱାନ୍ ରଖିଛନ୍ତି। କେତେ ମାର୍କ ରଖିଥିଲେ? 53 ମାର୍କ ରଖିଛନ୍ତି। ହେଲା, କେତେ ମାର୍କ? 53 ମାର୍କ ରଖିଛନ୍ତି। ଟୁରେ ଯିଏ ଅଛନ୍ତି ରିତେଶ, ସିଏ କେତେ ମାର୍କ ରଖିଛନ୍ତି? ରିତେଶ ଆମର ରଖିଛନ୍ତି 52 ମାର୍କ। ସିଏ ଅଛନ୍ତି UR rank ଟୁରେ। ଜାଣିପାରିଲ? ତାପରେ ନେକ୍ସଟ ଆମେ ତଳକୁ ତଳକୁ ଯିବା, ଦେଖିବା ତାଙ୍କର କେତେଟା ସିଟ୍ ସମୁଦାୟ ଅଛି। ତାଙ୍କର ସମୁଦାୟ ଦେଖ ପିଲାମାନେ, 179, 209ଟା, 248, 262, 262, ମାନେ ବହୁତ ସିଟ୍ ମାନେ ତାଙ୍କ ପାଇଁ ଅଛି। ଦେଖ ପିଲାମାନେ, କେତେ ସବୁ ମାନେ ସିଟ୍ ହେଲା, ଦେଖିପାରୁଥିବ, ବହୁତ ଗୁଡ଼ିଏ ରହିଛି ତାଙ୍କର ସିଟ୍। ତାପରେ ଲାଷ୍ଟକୁ ଯିଏ ରହିଲେ, ସେ କେତେ ମାର୍କ ରଖିଛନ୍ତି? ମାନେ ଏଇଠି ସବୁ ପିଲାଙ୍କର ଏକାଥରେ ପଳେଇ ଆସିଛି, ତାଙ୍କର କେତେ ମାର୍କ କେତେ କିଏ ରଖିଛନ୍ତି ସବୁ ପଳେଇ ଆସିଛି। ତାଙ୍କର ଏଇଠି ର୍ୟାଙ୍କ ଯାଇନି। ତାଙ୍କ ର୍ୟାଙ୍କ ଦେଖ, ରିମାର୍କରେ ତାଙ୍କ ର୍ୟାଙ୍କ କେତେ ଦେଖ, କେତେ ଜଣ ପାଇଛନ୍ତି ଦେଖ। ମୁଁ ଆଉଥରେ ଫାଷ୍ଟ ତୁମକୁ ଦେଖିଦେଉଛି କେତେ ଜଣ ପାଇଛନ୍ତି। ଦେଖ, ଏଇଠି ଯେଉଁ ରିମାର୍କ ଲେଖା ହେଇଛି UR rank ହେଲା, ଯେ ସଭା ଲାଷ୍ଟକୁ ଯେଉଁ ପିଲା ରହିଲେ, ସମସ୍ତଙ୍କ ମାର୍କ ସେମାନେ ପବ୍ଲିଶ କରିଦେଇଛନ୍ତି। ବାସ୍, ତାଙ୍କର ରିମାର୍କରେ କିଛି ନାହିଁ, ମାନେ ଯେଉଁ ପିଲା 0, 1, 2 ରଖିଛନ୍ତି ତାଙ୍କୁ ସିଲେକ୍ସନ୍ କରାହେଇନି। ତ ଆମର UR rank କେତେ ପର୍ଯ୍ୟନ୍ତ ଯାଇଛି ଦେଖିବା। UR 28, ତାପରେ UR ଗଲା ତମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୋଟା, ତାପରେ ସେମାନେ ରହିଲେ UR ତମର କେତେ ଜଣ ଯାଇଛନ୍ତି? ତୁମମାନଙ୍କର ସମସ୍ତେ UR seat ରହିଲା 37ଟା। କେତେଟା? 37ଟା ତୁମର ସିଟ୍ ରହିଲା URର। ହେଲା, ତାପରେ SC rank one କେଉଁଠୁ ଆସିଲା ଦେଖ। SC rank one ଆମର ଆସିଲା ଫିମେଲ୍ ଦୀପ୍ତମୟୀ ଦୁର୍ଗା। ହେଲା, ସେ କେତେ ମାର୍କ ରଖିଥିଲେ ଦୀପ୍ତିମୟୀ ଦୁର୍ଗା? ଏସ୍ସିରେ ସେ ରଖିଛନ୍ତି କେତେ ମାର୍କ? 36। ତ ଏଇଠି ତମର ଜେନେରାଲ UR କଟଅଫ୍ କେତେ ଗଲା? UR ଦେଖ, UR କଟଅଫ୍ ଗଲା 37। ଯେଉଁ ପିଲାଟି 37 ର୍ୟାଙ୍କ ରଖିଛି, ତାଙ୍କର UR କଟଅଫ୍ ଗଲା 37 ପ୍ଲସ୍। ହେଲା, ତାପରେ ଏସ୍ସିର ହାଇଏଷ୍ଟ କଟଅଫ୍ ର୍ୟାଙ୍କ ୱାନ୍ ଗଲା କେତେ? 35। ତ ଏସ୍ସି କତିକି ଯିବା। ତାର ଏସ୍ଟିର ର୍ୟାଙ୍କ ୱାନ୍ରେ ଯେଉଁ ଅଛନ୍ତି, ST 1 ଲେଖା ହେଇଛି ତାଙ୍କ ରିମାର୍କରେ, ସେ ST 1 ପିଲାଟି କେତେ ମାର୍କ ରଖିଛି ଦେଖ, 35 ମାର୍କ। ST 1 35 mark. ଆଉ SC rank one ଯିଏ ରଖିଲେ, ସେ 36 ମାର୍କରେ ପାଇଛନ୍ତି। ହେଲା, ତ ଯିବା ତଳକୁ ତଳକୁ ସ୍କ୍ରୋଲ୍ କରିବା। ଦେଖ, ଏଠି ସବୁ ରିମାର୍କରେ ରଖାହେଇଛି, URରେ କେତେ କେତେ ପିଲା ପାଇଲେ, ଏସ୍ଟିର କେତେ ପାଇଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୋଟା ସବୁ ଲେଖା ହେଇଛି। ଏ ପିଲା ଯେଉଁମାନେ ର୍ୟାଙ୍କ ମାନେ କିଛି କୋଟା ଲେଖା ହେଇନି, ସେମାନଙ୍କର ସିଲେକ୍ସନ୍ ହେଇନାହିଁ। ରିମାର୍କରେ ଯାହାର ଲେଖା ହେଇଥିବ, ସେଇ ପିଲା ହିଁ ସିଲେକ୍ସନ୍ ହେଇଛନ୍ତି। ହେଲା, ତ ସେମାନେ ଜେନେରାଲ ରହିଲେ, ଜେନେରାଲ ପିଲାଙ୍କର କିଛି ରିଜର୍ଭେସନ୍ ରହିନାହିଁ। ହେଲା, ତ ତମମାନଙ୍କର ଦେଖିପାରୁଥିବ, ଏଇଠି ସବୁ ଲାଷ୍ଟ ପର୍ଯ୍ୟନ୍ତ ଲେଖା ହେଇଛି ରିମାର୍କରେ କିଏ କେତେ ପାଇଲେ। ଏଠି SC କୋଟାରେ ପାଇଲେ, ସେ ଏସ୍ଟିରେ ପାଇଲେ। ହେଲା, ତ ଏଇଠି ସିଲେକ୍ସନ୍ ଲିଷ୍ଟକୁ ତୁମେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ତୁମେମାନେ ଯାଇକି ସେଇଠି ଦେଖିପାରିବ। ଏଇଟା କେଉଁ ଡିଷ୍ଟ୍ରିକ୍ଟର ଥିଲା? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥିଲା। ନେକ୍ସଟ ଆମେ ଅଲଗା ଡିଷ୍ଟ୍ରିକ୍ଟର ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନିଜ ଫ୍ରେଣ୍ଡମାନଙ୍କ କତିକି ବି ସେୟାର କରିଦିଅ। ଓକେ ପିଲାମାନେ, ଟେକ୍ କେୟାର।